ନମସ୍କାର, ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବାସି ରୁଟିକୁ ଆମେ ନ ଫିଙ୍ଗି କେମିତି ସେଥିରେ ଆମେ ଟେଷ୍ଟି ପିଜା ବନେଇ ପାରିବା, ତାହାର ରେସିପି ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ତ ସେଥିପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ପ୍ରଥମେ ତ ଆମକୁ ଦୁଇଟି ବାସି ରୁଟି ଦରକାର, କାହିଁକିନା ମୁଁ ଏଠି 2 ଲେୟର୍ ପିଜା ବନାଉଛି। ଆଉ ମୁଁ ଏଠି କିଛି କ୍ୟାପ୍ସିକମ୍ ନେଇଛି, ତାକୁ ଏମିତି ସ୍କୋୟାର ସାଇଜ୍ରେ କାଟି ଦେଇଛି। ଆଉ କିଛି ଟମାଟରକୁ ମଧ୍ୟ ସେଇ ସେପ୍ରେ କାଟିଛି। ପିଆଜକୁ ମୁଁ ଏମିତି ସ୍କୋୟାର ସାଇଜ୍ରେ ବଡ଼ ବଡ଼ କରି କାଟିଛି। ଏଠି ମୁଁ କିଛି ପନିର ନେଇଛି, ସେଥିରୁ କିଛି ପନିରକୁ ମୁଁ ବଡ଼ ବଡ଼ ସ୍କୋୟାର ସାଇଜ୍ରେ କାଟିଛି, ଆଉ କିଛି ଛୋଟ ଛୋଟ କାଟିଛି। ଆଉ ଏଠି ମୁଁ ନେଇଛି ଟମାଟୋ ସସ୍, ଚିଲି ଫ୍ଲେକ୍ସ, କିଛି ସଲ୍ଟ ଆମକୁ ଦରକାର। ଏଠି ଗୋଟେ ଚିଜ୍ ସ୍ଲାଇସ୍ ନେଇଛି, କିଛି ସେଜୱାନ୍ ଚଟଣି ନେଇଛି, ବ୍ଲାକ୍ ପେପର କିଛି ଦରକାର। ଆଉ ମୋ ପାଖରେ ଅରିଗାନୋ ଥିଲା, ତେଣୁ ମୁଁ କିଛି ଅରିଗାନୋ ବି ମଧ୍ୟ ନେଇଛି। ଆଉ କିଛି ମୋଜରିଲା ଚିଜ୍ ନେଇଛି, ଆକୁ ଆମେ ଏମିତି ଗ୍ରେଟ୍ କରିଦେବା। ଏବେ ଚାଲନ୍ତୁ ପିଜା ପାଇଁ ଆମେ ପିଜା ସସ୍ ବନେଇବା। ତ ପିଜା ସସ୍ ବନେଇବା ପାଇଁ ମୁଁ ଏଠି କିଛି ଟମାଟୋ ସସ୍ରେ ହାଫ୍ ଟି ସ୍ପୁନ୍ ଚିଲି ଫ୍ଲେକ୍ସ ଦେଉଛି, 1/3 ଟି ସ୍ପୁନ୍ ବ୍ଲାକ୍ ପେପର୍ ଦେଉଛି, ଆଉ କିଛି ଅରିଗାନୋ ମଧ୍ୟ ଦେଉଛି ଏଥିରେ, ଆଉ 2 ଟେବୁଲ୍ ସ୍ପୁନ୍ ସେଜୱାନ୍ ଚଟଣି ଦେଉଛି। ଏହାକୁ ଏବେ ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏଠି ଆମର ପିଜା ସସ୍ ବନିକି ରେଡ଼ି ହେଇଗଲା। ଏବେ ଆମେ ଗୋଟେ ତାୱା ନେବା, ତା ଉପରେ ପ୍ରଥମେ ଗୋଟେ ରୁଟିକୁ ରଖିକି ତା ଉପରେ ପିଜା ସସ୍ ଲଗେଇବା। ଏବେ ଆମେ ଏହାକୁ ସାଇଡ଼କୁ ରଖିଦେବା ଏବଂ ଆଉ ଗୋଟେ ରୁଟି ନେବା ଆଉ ସେଥିରେ ମଧ୍ୟ ପିଜା ସସ୍ ଲଗେଇବା। ଏବେ ଆମେ ଏଥିରେ ଚିଜ୍ ସ୍ଲାଇସ୍କୁ ଏମିତି ଛିଡ଼େଇ ଛିଡ଼େଇକି ଦେଇଦେବା। ଦେଖନ୍ତୁ, ଏଠି ଭଲ ଭାବରେ ଆମେ ଚିଜ୍ ସ୍ଲାଇସ୍କୁ ଚାରିଆଡ଼େ ସ୍ପ୍ରେଡ଼୍ କରିକି ଦେଇଦେଲେ। ଏବେ ଆମେ ଆର ରୁଟିଟିକୁ ଆ ଉପରେ ରଖିଦେବା। ଆଉ ଏଠି ଦୁଇ ରୁଟିର ସାଇଡ଼କୁ ସିଲ୍ କରିବା ପାଇଁ ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ମଇଦା ନେଇଛି, ଆଉ ତାକୁ କିଛି ପାଣି ଦେଇକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେଉଛି। ଦେଖନ୍ତୁ, ଏଇପରିକା। ଏବେ ଆମେ ଏଇ ପେଷ୍ଟକୁ ରୁଟିର ସାଇଡ଼ରେ ଦେଇକି ତାକୁ ଆମେ ସିଲ୍ କରିଦେବା। ଦେଖନ୍ତୁ, ଏଇପରିକା ଆମେ ଦେବା ଏହାକୁ ଚାରିପଟେ। ଏବେ ଆମେ ଏହାର ଚାରିପଟ ସିଲ୍ କରିଦେଲେ। ଚାଲନ୍ତୁ ଏବେ ପିଜା ଉପରେ ଟପିଂ ସବୁ ଦେଇଦେବା।
ସବୁ ଟପିଂ ଦେଇ ଦେଇଛନ୍ତି। ଚାଲନ୍ତୁ, ଆମେ ଏବେ ଏହାକୁ ଗ୍ୟାସ୍ ଉପରେ କଭର୍ କରିକି ହାଇ ଫ୍ଲେମ୍ରେ 5 ମିନିଟ୍ ଏବଂ ଲୋ ଫ୍ଲେମ୍ରେ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏବେ 20 ମିନିଟ୍ ହେଇଗଲାଣି। ଚାଲନ୍ତୁ କଭର୍ ଖୋଲି ଦେଖିବା ପିଜା ଆମର କେମିତି ଦେଖାଯାଉଛି। ତ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଆଉ ଦେଖନ୍ତୁ, ଚିଜ୍ ବି ଆମର ଏଠି ଭଲ ଭାବରେ ମେଲ୍ଟ ହେଇଯାଇଛି। ଆପଣମାନେ ଏଇ ରେସିପିଟିକୁ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗେ, ତ ମୋ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଏବେ ସର୍ଭ କରିବା।